ବରୁଣ ତ ମୋତେ ସବୁବେଳେ ସତ କଥା କହିଦିଅନ୍ତି, ହେଲେ ଆଜି କାହିଁକି ଲୁଚଉଛନ୍ତି? ନିଶ୍ଚୟ କିଛି ରହସ୍ୟ ଅଛି। ସରି ବରୁଣ, ତମେ ମୋତେ ସତ ନ କହିଲେ ବି ମୁଁ ସତ ଖୋଜି ବାହାର କରିଦେବି, କାରଣ ଏଇଟା ତ ମୋ ଅଭ୍ୟାସ, ଜିରାରୁ ଶିରା କାଢ଼ିବା। ଆଉ ଏମିତି ଜିଇଁବାରେ ମଜା ହିଁ କିଛି ଅଲଗା।
ନେ ମୋ ରାଜକୁମାରୀ, ଏଇ ଟ୍ୟାବଲେଟଟା ଖାଇଦେ, ଜ୍ୱର କମିଯିବ। ନେ।
ମା, ତୁମେ ରିୟାକୁ ମେଡିସିନ କାହିଁକି ଦେଉଛ? ସେଥିରେ କ'ଣ ତାର ଏ ଅବସ୍ଥା ଠିକ୍ ହେଇଯିବ?
ଔଷଧ ନ ଖାଇଲେ ଜ୍ୱର କେମିତି କମିବ?
ହଁ, ମେଡ଼ିସିନ ଖାଇଥିବାରୁ କାଲିଠୁ ଜ୍ୱର ଟିକେ କମିଛି।
ଆଜି ହନୁମାନ ଜୟନ୍ତୀ ନା? ମୁଁ ଭାବୁଥିଲି ମୋ ରିୟାକୁ ଟିକେ ମନ୍ଦିରକୁ ନେଇଯିବି।
ମା, ମନ୍ଦିର ଯିବା କଥା ଠିକ୍ ଅଛି, କିନ୍ତୁ ଏସବୁରେ ଧ୍ୟାନ ଦେଲେ ସେ ରାୟ ଓଡ଼ିଶା ବାହାରକୁ ଫେରାର ହେଇଯିବ।
ତୁ ତ ତାକୁ ଅଧମରା କରିସାରିଛୁ ନା, ଆଉ କାହିଁ ଜିଦ୍ କରୁଛୁ? ଏବେ ତୁ ତା କଥା ଚିନ୍ତା ନ କରି ରିୟା କଥା ଚିନ୍ତା କର।
ମା, ମୁଁ ବି ସେଇ ରିୟା କଥା ହିଁ ଭାବୁଛି। ଆମକୁ ଆଟଲିଷ୍ଟ ପୋଲିସରେ ଏଫଆଇଆର୍ ଦେବାକୁ ପଡ଼ିବ।
ମା, ଦି, କ'ଣ କଥା ହଉଛ ତମମାନେ? ମତେ କିଛି ଲୁଚଉଛ କି? କୁହ ନା କଥା କ'ଣ? କ'ଣ ହେଇଛି? କ'ଣ ହେଇଛି ରିୟାଦିର?
କିଛି ହେଇନି। ମା ପ୍ରିୟା, ତୁ ଗଲୁ, ଏ ଖାଇବା ପ୍ଲେଟ୍ କିଚେନରେ ନେଇ ରଖିଦେବୁ, ଯା। ଦିଆ, ତ ମୁଣ୍ଡ ଠିକ୍ ଅଛି? ତୁ କାହା ଆଗରେ ଏସବୁ କଥା ହଉଛୁ? ପ୍ରିୟା ଆଗରେ? ଆରେ ସବୁଠୁ ସାନ ସିଏ, ଆଉ ସିଏ ଏସବୁ କଥା ଜାଣିଲେ କ'ଣ ହବ? ଆଉ ବାରମ୍ବାର ପୋଲିସରେ ଏଫଆଇଆର ଦେଇଦେବା, ଏଫଆଇଆର ଦେଇଦେବା, କ'ଣ ହବ? ହଁ, ପୋଲିସରେ ଯାଇ କ'ଣ କହିବୁ? ତୋ ଭଉଣୀ ରିୟା ନିଜେ ରାୟବାବୁଙ୍କ ପାଖକୁ ଯାଇଥିଲା, ଆଉ ସେଠୁ ତାକୁ ଉଦ୍ଧାର କରି ଆଣିବା ପରେ ତମର ଗୋଟିଏ ଶବ୍ଦ ବାହାରୁଛି, ଅସୁର ଅସୁର, ଏଇଆ କହିବା। ପୋଲିସ ମାମଲାରେ ଫସିଲେ ଆମେ ସମସ୍ତେ କେତେ ବେଜିତ ହବା, କେବେ ଅନୁମାନ କରିଛୁ?
ହେଲେ ମା, ଆମେ ସେ ରାୟକୁ ପାଇବା କେମିତି? ଆଟଲିଷ୍ଟ ପୋଲିସ ତାକୁ ଖୋଜିବ ନା।
ବାସ୍ ଦିଆ, ବାସ୍, ପୋଲିସ ପୋଲିସ ପୋଲିସ। ଆରେ ମା, ଦେବୀ ସରସ୍ୱତୀ ନା କଣ୍ଠରେ ବସିଥାନ୍ତି, କେତେବେଳେ ଯଦି ତୋ କଥା ସତ ହେଇଯିବ ଆଉ ପୋଲିସ ସତରେ।
ଆରେ ପୋଲିସ ଆସିଛନ୍ତି, ପୋଲିସ! ଆରେ ପୋଲିସ ଆସିଛନ୍ତି! ଆରେ ଜଲ୍ଦି ଚାଲ, ପୋଲିସ ଆସିଛନ୍ତି।
ପୋଲିସ ପୁଣି କାହିଁକି ଆସିଲା?
ଆରେ ଜଲ୍ଦି ଚାଲ, ପୋଲିସ ଆସିଲାଣି, ତମମାନଙ୍କୁ ଏବେ ବୟାନ ଦେବାକୁ ପଡ଼ିବ। ଚାଲ ଜଲ୍ଦି ଆସ।
ହେଲେ କାହିଁକି?
ଆରେ ତୁ ତ କାଲି କହିଥିଲୁ ନା କି ତୋ ଦି ଝିଅଙ୍କର କିଡନାପ ହେଇଥିଲା ବୋଲି। ଏବେ ସବୁ କଥା ପୋଲିସ ଆଗରେ କହିବୁ, କାଲି ସବୁ କ'ଣ କ'ଣ ହେଇଥିଲା। ଆସ, ଜଲ୍ଦି ଆସ।
ଇନ୍ସପେକ୍ଟର, ଆପଣ ତ ମୋ ବୋହୂ ଦିଆକୁ ଜାଣିଛନ୍ତି। ୟାଙ୍କରି ସାନ ଭଉଣୀ ରିୟାଙ୍କୁ କିଡନାପ୍ କରାଯାଇଥିଲା।
ସାର୍, ଆପଣ କାହିଁକି ଏସବୁ କରୁଥିଲେ? ମୁଁ ତ ଆପଣଙ୍କୁ କହିଥିଲି ନା ଆମେ ସବୁ ଠିକ୍ ଅଛୁ। ଏସବୁ କରିବା କ'ଣ ଦରକାର ଥିଲା?
ମିତା, ତମର ସିନା ଦରକାର ନାହିଁ, ହେଲେ ମୋର ଦରକାର ଥିଲା। ମୋ ଘରେ ଏତେ ସିକ୍ୟୁରିଟି ଥାଉ ଥାଉ ଯଦି ଏଭଳିଆ ଗୋଟେ ଦୁର୍ଘଟଣା ଘଟେ, ତାହେଲେ ମୋତେ ତ ପୋଲିସର ସାହାଯ୍ୟ ନେବାକୁ ପଡ଼ିବ।
ରିୟା ମ୍ୟାଡ଼ାମ୍, ଆପଣ କୁହନ୍ତୁ କ'ଣ ହେଇଥିଲା?
ମୁଁ ମୋ ଭଉଣୀକୁ ଖୋଜିବାକୁ ଯାଇଥିଲି। ମୋତେ କେବଳ ଏତିକି ଜଣାଅଛି ଯେ ରାୟବାବୁ ଆଉ ତାଙ୍କ ଲୋକମାନେ ହିଁ ଏସବୁ କରିଥିଲେ।
ଖୋଲି କୁହନ୍ତୁ କ'ଣ ହେଇଥିଲା। ଗୋଟେ କାମ କରନ୍ତୁ, ରିୟାକୁ ଡାକନ୍ତୁ, ଆମେ ଟିକିନିକି ଜାଣିବାକୁ ଚାହୁଁଛୁ ସତରେ କ'ଣ ହେଇଥିଲା।
ନାଇଁ, ମୋ ଝିଅ ମାନେ
ରିୟା, ତମକୁ ପ୍ରଥମେ କିଡନାପ୍ କରାଯାଇଥିଲା। ଆଚ୍ଛା, ସେମାନେ କିଏ ଥିଲେ? ତାଙ୍କ ମୁହଁ ଦେଖିଛ? ସେମାନେ ତମ ସହିତ କି ଅନ୍ୟାୟ କରିଛନ୍ତି ତମେ କହିଦେଲେ ସେମାନଙ୍କୁ ସାଙ୍ଗେ ସାଙ୍ଗେ ଯାଇ ଆରେଷ୍ଟ କରିବୁ।
ଅସୁର!
ଅସୁର? କ'ଣ ତା ନାଁ ଅସୁର କି ତା ମୁହଁଟା ଅସୁର ଭଳି ଦେଖାଯାଉଥିଲା?
ଅସୁର!
କ'ଣ କହିବାକୁ ଚାହୁଁଛନ୍ତି ଆମକୁ ଟିକେ ବୁଝେଇ କୁହନ୍ତୁ।
ଶୁଣନ୍ତୁ ଇନ୍ସପେକ୍ଟର, ଏମାନେ ସମସ୍ତେ ଆମ ଘରେ ନିରାପଦରେ ଥିଲେ। ହଠାତ୍ କେହି ଜଣେ ରିୟାଙ୍କୁ କିଡ଼ନାପ୍ କରିଦେଲେ। ସେ ଏତେ ସକ୍ ଅଛନ୍ତି ଯେ ଏବେ ବୟାନ ଦେବା ଅବସ୍ଥାରେ ନାହାନ୍ତି।
ନାଇଁ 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 ନାଇଁ, ମୋ ରାଜକୁମାରୀ, କିଛି ହବନି, କିଛି ହବନି, ଜମା କାନ୍ଦ। ମୁଁ ଅଛି ନା ତୋ ପାଖରେ, ସମସ୍ତେ ଅଛୁ। ସାର୍, ରିୟା ଏବେ କିଛି ବି କହିପାରିବନି ସାର୍। ମୁଁ ଚାହୁଁଛି ଆଜି ତାକୁ ଟିକେ ହନୁମାନଙ୍କ ମନ୍ଦିର ନେଇଯିବି। ହନୁମାନଙ୍କ ଜନ୍ମଦିନରେ ତା ମନ ଟିକେ ଶାନ୍ତ ହେଇଯିବ ପ୍ରଭୁ ଶ୍ରୀରାମଙ୍କ କୃପାରୁ। ସେ ବି କିଛି କହିପାରିବ।
ଠିକ୍ ଅଛି ଇନ୍ସପେକ୍ଟର, ବର୍ତ୍ତମାନ ଆମର ଆଉ ଟିକେ ଅଧିକ ସିକ୍ୟୁରିଟି ଦରକାର।
ନାଇଁ ନାଇଁ ମାମା, କିଛି।
ବଳବନ୍ତ ରାୟ ସାର୍, ଆଜିକାଲି ଦୁନିଆ ବହୁତ ଖରାପ ହେଇଗଲାଣି। ନାରୀମାନଙ୍କ ପାଇଁ ସବୁ ନିୟମ, ପୁରୁଷମାନଙ୍କ ପାଇଁ କିଛି ନାହିଁ। ଆଜିକାଲି କିଛି ମହିଳା ଆଇନର ଦୁରୁପଯୋଗ କରୁଛନ୍ତି।
ମାନେ ଆପଣ କ'ଣ କହିବାକୁ ଚାହାନ୍ତି ଇନ୍ସପେକ୍ଟର?
ମୋ ପୂର୍ବ କେସ୍କୁ ଦେଖନ୍ତୁ, ଜଣେ ଝିଅ ଗୋଟେ ପୁଅ ଉପରେ କେସ୍ ଦେଲା। ପ୍ରଥମେ ସେ ଝିଅଟି ସେ ପୁଅ ପାଖକୁ ଗଲା କିଛି ପଇସା ଝଡ଼େଇବାକୁ। ଲୋକଟା କିନ୍ତୁ ମନା କରିଦେଲା ଏମିତି ଭୁଲ କାମ କରିବାକୁ। ସେ ଝିଅର ତ ପଇସା ଦରକାର ଥିଲା, ସେ ଚିଲେଇବା ଆରମ୍ଭ କରିଦେଲା ତାର ରେପ୍ ହେଇଛି ବୋଲି। ସେ ଲୋକଟା ଡରିକି ପଇସା ଦେଇଦେଲା। ଆଉ ଏମିତି ଅନେକ ଥର ଚାଲିଲା ପରେ ଲୋକଟି ବାଧ୍ୟ ହୋଇ ଆଇନର ଆଶ୍ରୟ ନେଲା। ଆମେ ସେ ଝିଅର ବୟାନ ରେକର୍ଡ କଲୁ, ସବୁ କଥା ଗୋଟେ ଗୋଟିଏ ପଚାରିଲୁ, କେଉଁଠିକି ନେଇଥିଲା, କ'ଣ କରିଥିଲା, ସେ କିଛି କହିପାରିଲାନି। ବାଧ୍ୟ ହୋଇ ସେ ଆଇନ ଆଗରେ ମୁଣ୍ଡ ନୁଆଇଲା ଆଉ ସବୁ କଥା ମାନିଗଲା।
ଇନ୍ସପେକ୍ଟର ଠିକ କଥା କହୁଛନ୍ତି। ଏ କଳି ଯୁଗରେ ସବୁ ସମ୍ଭବ, ତେଣୁ ସବୁ କେସ୍ର ମୂଳ ଯାଇ ପହଞ୍ଚିବା ବହୁତ ଜରୁରୀ।
ବାବା, ଆମେ ମନ୍ଦିର ଯିବା, ଡେରି ହେଉଛି, ଜଲ୍ଦି ପହଞ୍ଚିବାକୁ ପଡ଼ିବ, ନହେଲେ ଆଳତି ସରିଯିବ।
ହଁ, ଚାଲ ଚାଲ, ଆମେ ବହୁତ ଶୀଘ୍ର ରେଡ଼ି ହେଇ ବାହାରି ଯିବା। ଇଏ ଇନ୍ସପେକ୍ଟର, ଆମେ ବର୍ତ୍ତମାନ ଆସୁଛୁ।
ଆରେ ମିତା, ତୁ କୁଆଡ଼େ ଯାଉଛୁ?
ମନ୍ଦିରକୁ ଯିବୁ।
ଆଳତି ହେବାକୁ ଏବେ ବହୁତ ସମୟ ବାକି ଅଛି। ଏଠି ଯେଉଁ ତୁ ଆଉ ତୋ ଝିଅ ବସି ବସି ଖାଉଛ, ସେ କାମ କେତେବେଳେ ହବ? ଏବେ ଆଉ ତୁ ଏକା ନୁହେଁ, ତୋ ଝିଅକୁ ବି କହ, ସିଏ ବି କାମ କରିବ ତୋ ସାଥିରେ।
ସୋନା, ଏ କୋଉ କଥା କହୁଛ ତମେ? ସେ ମୋ ମା ଆଉ ଏ ଘରର ସମୁଦୁଣୀ।
ଅପା, ଆମର ତ ସେଇଆ ସର୍ତ୍ତ ଥିଲା ନା, ତମ ମା ମାନେ ଏ ଘରର ସମୁଦୁଣୀ। ଏ ବଳବନ୍ତରାୟ ବଙ୍ଗଳାରେ ରହିବାକୁ କ'ଣ ସର୍ତ୍ତ ଥିଲା? ସିଏ ଏଠି କାମ କରିବେ, ତାହେଲେ ତାଙ୍କୁ ଏଠି ରହିବାକୁ ଅନୁମତି ମିଳିବ, ଏଇଆ ନା? ତେଣୁ ତମେ ଏବେ କିଛି ଆଉ କୁହନି। ସକାଳୁ ମୁଁ ସମସ୍ତଙ୍କୁ ଚାହା କରିକି ଦେଇଦେଇଛି, ଏବେ ତ ସବୁ କାମ ୟାଙ୍କୁ କରିବାକୁ ହବ ନା।
ହେଲେ ସୋନା।
ନାଇଁ ଦିଆ, ତୁ କିଛି କହନି ମା। ଯୋଉ ସର୍ତ୍ତ ହେଇଛି ସେଥିରେ ତ କାମ କରିବାକୁ ପଡ଼ିବ ନା।
ଆଉ ରିୟାକୁ ବି କାମ କରାଅ।
ହେଲେ ରିୟା ଦିକୁ ତ ଜ୍ୱର ହେଇଛି।
ହଁ, କାମ ନା ଶୁଣିଲେ ତ ସମସ୍ତଙ୍କୁ ଜ୍ୱର ଆସିଯାଏ, ଦେହ ଖରାପ ହେଇଯାଏ। ବାह, କି ଭାଗ୍ୟ ପାଇଛ ତମମାନେ।
ପ୍ରିୟା, ରିୟାକୁ ରୁମକୁ ନେଇଯା।
ତମେ ଛାଡ଼ିଦିଅ, ମୁଁ କରୁଛି, ତମେ ରିୟାକୁ ଦେଖ।
ନାଇଁ ରେ ମା, ତୁ ହଉଛୁ ଏବେ ବଳବନ୍ତରାୟ ପରିବାର ବଡ଼ ବୋହୂ, ତୁ କାଇଁ ଏସବୁ କରିବୁ? ମୁଁ କରିଦେବି, ତୁ ଯା।
ମା, ତମେ ଆଉ କଥା ବୁଲେଇବାକୁ ଚେଷ୍ଟା କରନି।
ମୁଁ କୋଉ କଥା ବୁଲେଇବା ପାଇଁ ଚେଷ୍ଟା କରୁଛି? ହଁ, ତୁ ଶୁଣିଲୁ ନା ପୋଲିସ ବାବୁ କ'ଣ କହିଲେ? ଏ ଦୁନିଆରେ ଭୁଲ କରୁଥିବା ସବୁ ଲୋକ ଆଉ ତାଙ୍କୁ ଧରିବାକୁ ରହୁଥିବା ସମସ୍ତେ କେବଳ ଗରିବକୁ ଦୋଷୀ କରନ୍ତି। ଗରିବ ସ୍ତ୍ରୀ ଲୋକର ଇଜ୍ଜତ ଉପରେ ଦାଗ ଲାଗିଲେ ବି ନା ତାକୁ ସାହାଯ୍ୟ କରିବା ପାଇଁ କେହି ବି ଆସିବେ।
ମା, ତମେ ଏମିତି କଥା ହଉଛ ଯେମିତି ଏ ଅନ୍ୟାୟ ତମ ସହିତ ଆଗରୁ ବି ହେଇସାରିଛି।
ପୁରା ଚୁପ୍ ହେଇଯା ଦିଆ, ଯଦି ଜାଣିନୁ ତାହେଲେ କିଛି ବି କହନା। ତୁ ଏସବୁ ବୁଝିପାରିବୁନି। ଯାହା ସାଙ୍ଗରେ ଏସବୁ ଘଟିଛି ନା, ସେ ହିଁ କେବଳ ଜାଣିଛି ତାକୁ କେମିତି ଜୀବନ ଜିଇବାକୁ ହୁଏ, କେମିତି ଜୀବନ ବଞ୍ଚିବାକୁ ହୁଏ।
ଯଦି ତୁ କିଛି ଜାଣିନୁ, କିଛି ବି କହନା। କିଛି କ୍ଷତ ଏମିତି ବି ଥାଏ ଯାହାକୁ ଦୁନିଆର କୌଣସି ମଲମ ଶୁଖେଇ ପାରେନି, ତାକୁ ଖାଲି ସହିବାକୁ ହୁଏ। ଭୁଲିବାକୁ ଚେଷ୍ଟା କରାଯାଏ, ହେଲେ ଭୁଲି ହୁଏନି। ସେଇ ଦାଗ ନେଇ ସାରା ଜୀବନ ବଞ୍ଚିବାକୁ ହୁଏ। ସେ ଦାଗ କେବେ ବି ଲିଭେନି।
ମା, ଠାକୁର ତୋର ମଙ୍ଗଳ କରନ୍ତୁ।
ଆସନ୍ତୁ ସମସ୍ତେ।
ଦିଦି, ମତେ ବଞ୍ଚା ଦିଦି, ଦିଦି, ମତେ ବଞ୍ଚା ପ୍ଲିଜ ଦିଦି, ମତେ ବଞ୍ଚା ଦିଦି, ଦିଦି, ମତେ ବଞ୍ଚା ପ୍ଲିଜ ଦିଦି, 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 ମତେ ବଞ୍ଚା।
କ'ଣ ହେଲା ରେ ମା?
ଦିଦି, ମତେ ବଞ୍ଚା ଦିଦି।
ସୋନା, ତୁମେ ରିୟାକୁ କାହିଁ ଡରେଇଲ? କାଲି ଘଟଣା ପରେ ସେ ଆଜି ଟିକେ ଠିକ୍ଠାକ୍ ଲାଗୁଥିଲା।
ବାବା, ମୁଁ ତାକୁ ଡରେଇବାକୁ ଚାହୁଁନଥିଲି। ମୋ ସାମ୍ନାରେ ଗୋଟେ ମହୁମାଛି ଉଡ଼ିଗଲା ତ ମତେ ଡର ଲାଗିଲା କାଳେ ସେ ମତେ ଦଞ୍ଚି ଦବ, ସେଥିପାଇଁ।
ଜମା ବ୍ୟସ୍ତ ହନା ମା, କିଛି ହେଇନି, କିଛି ହେଇନି। ଆରେ ଗୋଟେ ବଡ ମହୁମାଛିଟେ ଉଡି ଆସିଲା ତ ଜମା ଡରନା। ଦେଖ, ପ୍ରଭୁଙ୍କ ଆଳତି ଆରମ୍ଭ ହେଲାଣି, ଆମେ ଏବେ ଆରତି କରିବା ଚାଲ ହେଲା।
ହଁ ରେ ମା, ଏ ହନୁମାନ ମନ୍ଦିରକୁ ମୁଁ ହିଁ ପ୍ରତିଷ୍ଠା କରିଥିଲି। ଦେଖ, ସଂଯୋଗକୁ ଆଜି ହେଉଛି ହନୁମାନଙ୍କର ଜନ୍ମଦିନ। ଚାଲ, ତମେ ନିଶ୍ଚିନ୍ତ ହୋଇ ଆଳତି କର। ଚାଲ ସମସ୍ତେ।
କାଲି ରାତିରେ ନିଶ୍ଚୟ କିଛି ଗୋଟେ ହେଇଛି, ନହେଲେ ଇଏ ଏତେ ଡରୁଛି କାହିଁକି?
ତମକୁ କ'ଣ ଲାଗୁଛି, କ'ଣ ହେଇଥାଇପାରେ? ଆରେ ରିଷଭ, ତମେ ଏତେ ଲେଟ୍ କ'ଣ ପାଇଁ କଲ? ଆଚ୍ଛା ହଉ, ଯାଅ ପୂଜା ଥାଳି ଆଉ ଫୁଲ ନେଇକି ପଳେଇ ଆସ।
ଏ ମା, ପାଟି କରନି, ଆଳତି ହଉଛି।
ରାଜଯୋଗ, ରାଜଯୋଗ।